ହ୍ୟାଲୋ ପିଲାମାନେ, welcome to E Tuition, education for better tomorrow. ମୁଁ ପ୍ରକାଶ ଦେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଇ ଟ୍ୟୁସନ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଭାଗର ଚାପ୍ଟର ନମ୍ବର 1 ପୂର୍ଣ୍ଣ ସଂଖ୍ୟାର ପାର୍ଟ 11କୁ ଡିସ୍କସ୍ କରିବା। ପୂର୍ବ କ୍ଲାସ୍ରେ ଆମେ ଗୁଣନର ଧର୍ମ ବିଷୟରେ ଆଲୋଚନା କରିଥିଲେ ଏବଂ ସେ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିଥିଲେ। ଆଜିର କ୍ଲାସ୍ରେ ଭାଗକ୍ରିୟା ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ କିଛି କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସ୍ କରିବା ଏଇଠି। ତା ପୂର୍ବରୁ ପିଲେ, ଆଉ ଗୋଟିଏ କଥା କହି ରଖେ ଯେ ପିଲେ, ତୁମେମାନେ ଜାଣିସାରିଥିବ ଯେ ଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମେ ତୁମର ସମସ୍ତ ସବଜେକ୍ଟର, ଠିକ୍ ଅଛି ନା, ଭିଡ଼ିଓ ଲେକ୍ଚର ନିଃଶୁଳ୍କ ଭାବରେ ବିନା ପଇସାରେ ପାଇପାରିବ। ଠିକ୍ ଅଛି। ଆଉ ଏବେ ଇ ଟ୍ୟୁସନ୍ ମଧ୍ୟ ଆପ୍ଲିକେସନ୍ ହିସାବରେ ଉପଲବ୍ଧ। ତୁମେ ଚାହିଁଲେ ତାକୁ ଡାଉନଲୋଡ଼୍ କରିନେଇପାର ଗୁଗୁଲ୍ ପ୍ଲେ ଷ୍ଟୋରରୁ। ଠିକ୍ ଅଛି। ସୋ that କ'ଣ ହେବ ନା, ତୁମେ ତୁମର ରେଜିଷ୍ଟ୍ରେସନ୍ ତାପରେ କରିନେବ, ନିଜର ନେମ୍, ମୋବାଇଲ୍ ନମ୍ବର ଆଉ କ୍ଲାସ୍ ଦେଇ ସେଇ ଅନୁଯାୟୀ ତୁମମାନଙ୍କ ପାଖରେ ଭିଡ଼ିଓ ଗୁଡ଼ିକ ପହଞ୍ଚିଯିବ। ବାସ୍, ଏତିକି ହିଁ କାମ। ଠିକ୍ ଅଛି ନା? ଆଚ୍ଛା ପିଲା, ଏବେ ଦେଖିବା ଆଜିର ଏଇ ଯେଉଁ ବିଷୟରେ, ଆଜିର ଯେଉଁ କ୍ଲାସ୍ରେ କ'ଣ କ'ଣ ପଢ଼ିବା, କ'ଣ ନାହିଁ। ଆଚ୍ଛା ପିଲେ, ପ୍ରଥମେ ଗୋଟେ ଜିନିଷ ମାର୍କ କରିବା। ଠିକ୍ ଅଛି, ଦେଖିବା କ'ଣ ଅଛି। ପିଲା, ଏଠି ମୁଁ କିଛି ସଂଖ୍ୟା ଲେଖିଛି, ରାଇଟ୍? ଲେଖିଛି 8 into 7 is equal to 56। ପୁଣି ସେଇ 56ରେ ଯଦି ମୁଁ 7କୁ ହରଣ କରୁଛି ବା ଭାଗ କରୁଛି, ମୋତେ ମିଳିଲା 8। ବା ସେଇ 56ରେ ଯଦି ମୁଁ 8କୁ ହରଣ କଲି, ମୋତେ ମିଳିଲା କେତେ ପିଲେ? ନା ସାର୍, 7 ମିଳିଲା। ଠିକ୍ ଅଛି, 7 ମୋତେ ମିଳିଛି ନା, 7 ମିଳିଛି। ଆଚ୍ଛା, ଠିକ୍ ଅଛି। ତ ଏଥିରୁ ବୁଝା କ'ଣ ପଡ଼ୁଛି? ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି। ସପୋଜ୍ ମୁଁ କହିଲି 5 into 4 is equal to 20। ତ ମୁଁ ପୁଣି ଥରେ ଲେଖିଲି 20 ଡିଭାଇଡ଼େଡ଼ ବାଇ ବା ହରଣ 5 is equal to 4। Otherwise ତାକୁ ଲେଖିଦେଇହେବ 20 ହରଣ 4 is equal to 2। ସମାନ କାହା ସହିତ ସମାନ ହେବ? 5 ସହିତ ସମାନ ହେବ। ଠିକ୍ ଅଛି। ଯଦି ଏହା କଣ୍ଡିସନ୍ସ, ଯଦି ଏଇଟା ହେଉଛି କଣ୍ଡିସନ୍ସ, ତ ଏଇଟା କହିବାର ଅର୍ଥ କ'ଣ? କାହିଁକି ମୁଁ ଏକଥା କହୁଛି? କିଛି ତ ଗୋଟେ ଲଜିକ୍ ତା ପଛରେ ଥିବ। ଠିକ୍ ଅଛି ନା? ଆକ୍ଚୁଆଲି ଲଜିକ୍ଟା ହେଉଛି, ମୁଁ ଏଠି ଗୁଣନ କଲି, ତାର ବିପରୀତ କାମ ମୁଁ ଏଠି ସବୁ କରିଛି, ଏଇ ଜାଗାମାନଙ୍କରେ କରିଛି। କହିବାର ଫାଇନାଲ ଉଦ୍ଦେଶ୍ୟ ହେଉଛି, ହରଣ ହେଉଛି ଗୁଣନର, ବୁଝିପାରିଥିବ ମୁଁ କ'ଣ କହିବା ପାଇଁ, ବିପରୀତ ପ୍ରକ୍ରିୟା। ଠିକ୍ ଅଛି ନା? ହରଣ ହେଉଛି ଗୁଣନର ବିପରୀତ ପ୍ରକ୍ରିୟା, ଯେମିତି ଆମେ ଯୋଗ ଆଉ ବିୟୋଗ କେସେସରେ ପାଇଥିଲୁ। ଠିକ୍ ଅଛି ନା? ଏକ୍ଜାକ୍ଟଲି ସେମିତି ଏଇଠି ଆମେ ଦେଖିଲେ କ'ଣ ନା, ହରଣଟା ହେଉଛି ଗୁଣନର ବିପରୀତ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାର ଠିକ୍ ଓଲଟା ହେଉଛି ଆମକୁ କ'ଣ ହେଉଛି? ହରଣ। ଠିକ୍ ଅଛି, ନେକ୍ସଟ ଦେଖିବା। ଆଚ୍ଛା, ଯଦି ଏଇଟା ହରଣ ଇନ୍ the sense ଭାଗକ୍ରିୟା ପ୍ରକ୍ରିୟା, ତ ଯେମିତି ଆମେ ଗୁଣନରେ ଦେଖୁଥିଲେ ଗୁଣନର ଧର୍ମ ବା ଯୋଗର ଧର୍ମ ବା ବିୟୋଗର ଧର୍ମ, ତ ଏକ୍ଜାକ୍ଟଲି ସେମିତି ହରଣର ବି ତ କିଛି ଧର୍ମ ଥିବ, ମାନେ ଭାଗକ୍ରିୟାର ତ ପ୍ରକ୍ରିୟାର ବି ତ କିଛି ଧର୍ମ ଥିବ। ସେଠି ଆମେ ପ୍ରଥମରୁ ପଢ଼ିଥିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ଯୋଗ ଏକ ପୂର୍ଣ୍ଣ ସଂଖ୍ୟା, ସମବୃତ୍ତି ନିୟମ କାହାର ନା ଯୋଗର ଧର୍ମ ଗୋଟେ। ଗୁଣନରେ ବି ପଢ଼ିଲେ କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ସେ ହେଲା ସମବୃତ୍ତି ନିୟମ। ଭାଗକ୍ରିୟା କେସେସରେ ଦେଖିବା ସିଏ ଆକ୍ଚୁଆଲି ସମବୃତ୍ତି ନିୟମ ପାଳନ କରୁଛି ନା ନାହିଁ। ଠିକ୍ ଅଛି। ତାମାନେ ଆକ୍ଚୁଆଲି ହେଇଥାନ୍ତା କ'ଣ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା ବା ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ହରଣ କଲେ ମୋତେ ପୂର୍ଣ୍ଣ ସଂଖ୍ୟା ଉତ୍ତରରେ ପୂର୍ଣ୍ଣ ସଂଖ୍ୟା ମିଳିବ। ଦେଖିବା, କିଛି ଏକ୍ଜାମ୍ପଲ୍ ନେଇ ଦେଖିବା, ଜଣାପଡ଼ିବ। ସପୋଜ୍ ପିଲା 10 ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଥିରେ ମୁଁ କ'ଣ କଲି ନା ହରଣ କଲି କେତେକୁ ନା 2କୁ, 2କୁ ହରଣ କରୁଛି, ଯାହାଦ୍ୱାରା ମୋତେ ମିଳିଲା କେତେ ନା 5। ସାର୍, 10 ପୂର୍ଣ୍ଣ ସଂଖ୍ୟା, ସେଥିରେ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ହରଣ କଲି, ମୋତେ ପୂର୍ଣ୍ଣ ସଂଖ୍ୟା ମିଳିଛି, ତାମାନେ ସେ ସମବୃତ୍ତି ନିୟମ ପାଳନ କରୁଛି। ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇ ଜଣାପଡ଼ିଯିବ। ସପୋଜ୍ ମୁଁ ଲେଖିଲି 24 ହରଣ 4, ଠିକ୍ ଅଛି, ମିଳିଲା 6, ପୁଣି 6, ପୁଣି ପୂର୍ଣ୍ଣ ସଂଖ୍ୟା ମିଳିଛି। ପୂର୍ଣ୍ଣ ସଂଖ୍ୟାରେ ମୁଁ ପୂର୍ଣ୍ଣ ସଂଖ୍ୟାକୁ ହରଣ କରିଛି, ପୁଣି ପୂର୍ଣ୍ଣ ସଂଖ୍ୟା ମିଳିଛି। ତାପରେ ଇଏ ତ ସେ ଫର୍ମୁଲାକୁ ପାଳନ କରୁଛି। ଆଉ ଟିକେ ଆଗକୁ ଯିବା, ଗୋଟେ ନେଗେଟିଭ୍ ବାଲା ନେଇଯିବା, -25 ହରଣ 5 is equal to -5। ଇଏ ପୁଣି ପୂର୍ଣ୍ଣ ସଂଖ୍ୟା ମିଳିଲା। ତାମାନେ କ'ଣ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ? ହଁ, ବର୍ତ୍ତମାନ ସୁଦ୍ଧା ତ ଯାହା କରୁଛେ ସେଇ ହିସାବରେ ଆମକୁ ମିଳିଯାଉଛି। ତ ଇଏ ଭାଗକ୍ରିୟା ନିଶ୍ଚିତ ଭାବରେ ସମ୍ବୃତ୍ତି ନିୟମ ପାଳନ କରୁଥିବ ନା? ଦେଖିବା, ଏଇଠି କିଛି ଏକ୍ସେପସନାଲ କେସେସ୍ ଦେଖିବା। ସପୋଜ 20 ନେଲି, ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଦ୍ୱାରା ହରଣ କଲି। ପିଲା, ଫାଇନାଲି ଲେଖିବି 20 ଡିଭାଇଡେଡ଼ ବାଇ 3, ବା ୟାକୁ ତୁମେ ଚାହିଁଲେ ଦଶମିକକୁ କନଭର୍ଟ କରି ଲେଖିଦେଇପାର, 6.6666 ଏମିତି ସମଥିଙ୍ଗ ଲେଖିଦେଇପାର, ଯାହା ବି ହେଉଛି ହଉ। ଠିକ୍ ଅଛି। ତ ଦେଖ, ଏଇ କେସେସ୍ରେ ମୋତେ କ'ଣ ଦୁଇଟା ପୂର୍ଣ୍ଣ ସଂଖ୍ୟାର ହରଣଫଳ ବା ଭାଗଫଳ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଳିଛି କି ନା ଗୋଟେ ଭଗ୍ନାଂଶ ମିଳିଛି? ବା ଏଠି ଆସିଲେ ତୁମେ ଦଶମିକ ସଂଖ୍ୟା କହିବ। ସେକେଣ୍ଡ ପାର୍ଟ କଥା, ୟା କଥା ମୁଁ ବର୍ତ୍ତମାନ ବି ଆଲୋଚନା କରିବା ପାଇଁ ଚାହୁଁନି। ଆମେ ଏଇଠି ରହିଯିବା, ଏଇ ପାର୍ଟରେ ରହିଯିବା, ଏଇ ଫାର୍ଷ୍ଟ ପାର୍ଟରେ, ଏଇଠି ଏଇ ଜାଗାରେ ହିଁ ରହିଯିବା। ଠିକ୍ ଅଛି ନା? ଏଇ ପାର୍ଟକୁ ବର୍ତ୍ତମାନ ଆମର କିଛି ରିକ୍ୱାରମେଣ୍ଟ ନାହିଁ। ତ ଏଠି କିନ୍ତୁ ତ ଦେଖିଲା ବେଳକୁ କ'ଣ ମିଳିଲା? ଗୋଟେ ଭଗ୍ନାଂଶ ମିଳିଲା। ଇଏ ତ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ। ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇ ଦେଖିଯିବା କି ନା ଏଇ ଗୋଟିଏ ଅଛି, ଏମିତି ଅସଂଖ୍ୟ ଅଛି, ତାକୁ ଗଣି ହେବ। ସପୋଜ ମୁଁ ଲେଖିଲି 10 ହରଣ 7, ପିଲା ଆନ୍ସର୍ ହେଉଛି 10/7, ଏମିତି ଲେଖିବ ନା? ବା ତାର 1 ପଏଣ୍ଟ ସମଥିଙ୍ଗ ଏମିତି ଲେଖିବ, 1 ପଏଣ୍ଟ ସମଥିଙ୍ଗ ତାର ଲେଖିବ। ଠିକ୍ ଅଛି ନା? 1.4 ଏମିତି ହେଇକି ଚାଲିବ, 1.42 ଏମିତି ହେଇକି କ'ଣ ଚାଲିବ। ଲେଟ୍ ଇଟ୍। ତାମାନେ ଏଠୁ ଫାଇନାଲ୍ କନକ୍ଲୁଜନ୍ ଆମେ ଡ୍ର କରିପାରିବା ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭାଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ। ତା ଅର୍ଥ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। କ୍ଲିଅର? ଚଲ ନେକ୍ସଟ ପାର୍ଟକୁ ଯିବା। ଠିକ୍ ଅଛି, ନେକ୍ସଟ ପାର୍ଟକୁ ଯିବା। ତାପରେ ଆସିଲା କ୍ରମ ବିନିମୟ ନିୟମ। ପ୍ରିୟା, କ୍ରମ ବିନିମୟ ନିୟମ ଯୋଗଠୁ ମନେ ପକାଅ ନା, ଆମେ କ'ଣ କରୁଥିଲେ ନା ଏ ପ୍ଲସ୍ ବି ଲେଖିବା ଯାହା କହୁଥିଲେ ବି ପ୍ଲସ୍ ଏ, ଏଇଟା ପାଳନ କରୁଥିଲା। B plus A, sorry, B plus A ହେଉଥିଲା। ଯଦି ଆମେ କହୁଥିଲେ ବିୟୋଗ ବେଳେ A minus B is equal to B minus A, ନା ହେଉନଥିଲା, ଇଏ ପାଳନ ତାର କରୁନଥିଲା। ଠିକ୍ ଅଛି, ଇଏ ତାର ପାଳନ କରୁନଥିଲା, ଏ ପାର୍ଟଟା ପାଳନ କରୁନଥିଲା। ତାପରେ ଦେଖିଲେ କାହାର ବିୟୋଗ ହେଲା। ତାପରେ ଦେଖିଲା ହେଉଛି ଗୁଣନ କେସେସ୍ ଦେଖିଲେ A into B is equal to B into A, B ଗୁଣନ ଏ, ହଁ, ଇଏ ପାଳନ କରୁଥିଲା। ତାପରେ ଦେଖିଥିଲେ ଯୋଗ କ୍ରିୟା କ୍ରମ ବିନିମୟ ପାଳନ କରୁଥିଲା, ଆଉ କିଏ ପାଳନ କରୁଥିଲା? ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ପାଳନ କରୁଥିଲା। ତାହେଲେ ଏଠି କ୍ରମ ବିନିମୟରେ କ'ଣ କରୁଥିଲା ନା ଅର୍ଡ଼ର ଚେଞ୍ଜ କରୁଥିଲା। ଯିଏ ଆଗରେ ଥିଲା ତାକୁ ପଛକୁ ନେଇଯାଉଥିଲେ, ଯିଏ ପଛରେ ଥିଲା ତାକୁ ଆଗକୁ ନେଇ ଆସୁଥିଲେ। ତ ଏଠି କ'ଣ କରିବା? ଏକ୍ଜାକ୍ଟଲି ସେୟା କରିବା। ଦୁଇଟା ପୂର୍ଣ୍ଣ ସଂଖ୍ୟା ପ୍ରଥମରେ, ଯେହେତୁ ଆମେ ଚାପ୍ଟର ହେଉଛି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ସପୋଜ ମୁଁ ନେଲି ହେଉଛି 10, ହରଣ ଚିହ୍ନ ଦେଇଦେଲି, ଫେର ଭାଗ ଚିହ୍ନ ଦେଇଦେଲି, ଇଣ୍ଟୁ 2। ଏଇଟା କାହା ସହିତ ଆକ୍ଚୁଆଲି ତାହେଲେ ହେବା କଥା? ଯଦି କ୍ରମ ବିନିମୟ ନିୟମ ପାଳନ କରେ ତାହେଲେ 2 ହରଣ 10 ହେବା କଥା। ସେ ପିଲା 10 ହରଣ 2 ଯଦି ଲେଖିଛ ବା 2 ଯଦି ଲେଖିଛ, ଇଏ ହେଉଛି ମୋତେ 5 ଦେଲା। ଇଏ 2 କେତେ ଦେଉଛି କହିଲ ନା 0.2। ଏ ଦୁଇଟା କ'ଣ ସମାନ କି? ସମାନ ନୁହଁ। ତା ଅର୍ଥ କ'ଣ ବୁଝିଲେ ନା? ଆଉ ଚାହିଁଲେ ତୁମେ ଆହୁରି 5ଟା 10ଟା ଏକ୍ଜାମ୍ପଲ୍ ନେଇ ଆଉ ଏକ୍ଜାମ୍ପଲ୍ ନେବା ନେଇପାର। 24 ହରଣ 6 is not equal to, ଜାଣିଛ ବୋଲି ଡାଇରେକ୍ଟଲି 6 ହରଣ 24 ଦେଖିଦିଅ। ଇଏ ତୁମକୁ କେତେ ଦେଲା? କେତେ ଦେଲା ପିଲା? ଇଏ ଦେଲା ହେଉଛି 4। ଏଠୁ କେତେ ମିଳିବ? ଏଇଟା ହେଉଛି 1/4। ତ ଏ ଦୁଇଟା ଇକ୍ୱାଲ୍ ନୁହଁ। ଠିକ୍ ଅଛି ନା? ମୋ କଥାଟା କ'ଣ ବୁଝି ହେଉଛି ତ? ତେଣୁ ଏଠୁ ଫାଇନାଲି ଆମେ କହିପାରିବା ଯେ ଭାଗ ପ୍ରକ୍ରିୟା କୌଣସି କଣ୍ଡିସନରେ ବି କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତେଣୁ ଏଠି ଫାଇନାଲ୍ କନକ୍ଲୁଜନ୍ ଲେଖିଦିଅ ଏଠି, ଏ ହରଣ ଏ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ଯଦି ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏ ହରଣ B is not equal to, ସମାନ ନୁହେଁ କାହା ସହିତ ନା ବି ହରଣ ଏ, ଜଷ୍ଟ ଲାଇକ୍ ବିୟୋଗ ପ୍ରକ୍ରିୟା ଭଳିଆ। ଠିକ୍ ଅଛି ନା? ବୁଝିଗଲାଣି ନା କିଛି ଅସୁବିଧା ଅଛି? ମୋତେ ତ କାହିଁ ଲାଗୁନି। ଆଚ୍ଛା, ତାପରେ ଦେଖିବା ସହଯୋଗୀ ନିୟମ। ପିଲା, ସହଯୋଗୀ ନିୟମ ପ୍ରଥମଠୁ ମନେ ପକାଇ ଆସ। କେଉଁଠୁ ମନେ ପକାଇ ଆସିବା ନା ଯୋଗ ପ୍ରକ୍ରିୟାଠୁ। ଆମେ ଲେଖୁଥିଲେ A plus B plus C, ସହଯୋଗୀ କେମିତି ହେଉଥିଲା ରିଭାଇଜ୍ ବି ହେଇଯିବ, ମନେ ପଡ଼ିବ, is equal to A plus B plus C। କହିବାର ଉଦ୍ଦେଶ୍ୟ, ପ୍ରଥମେ ଏ ଆଉ ବିର ଯୋଗଫଳ ସହିତ ଯଦି ସିକୁ ମୁଁ ଯୋଗ କରିବି, ମୋତେ ସେତିକି ମିଳିବ ଯେତିକି ମିଳିବ ବି ଆଉ ସିର ଯୋଗଫଳ ସହିତ ମୁଁ ଏହାକୁ ଯଦି ଯୋଗ କରୁଛି। ଏଇଟା ଥିଲା। କିନ୍ତୁ ବିୟୋଗ ପ୍ରକ୍ରିୟା କେସେସରେ ସେମିତି ଆମକୁ ଦେଖିବା ପାଇଁ ମିଳିନଥିଲା। ମିଳିଥିଲା କି? ତାପରେ ଗୁଣନ ପ୍ରକ୍ରିୟା କେସେସରେ ଦେଖ, A into B into C, ଧର ଲେଖିଛି ଗୁଣନ ସି ଇଣ୍ଟୁ ଛୁଆ ହେଉଛି ଗୁଣନ ବା ମଲ୍ଟିପ୍ଲାଏଡ଼ ବାଇ ତାକୁ କୁହାଯାଏ। ଏଇଟା ହେଉଛି ଏ ଗୁଣନ ବି ଗୁଣନ ସି, ଏମିତି ଲେଖିବା, ଏକା କଥା ଥିଲା। ତାହେଲେ ବର୍ତ୍ତମାନ ଏଇଠି ବା ଯେହେତୁ ଆମେ ଭାଗ କ୍ରିୟା ବିଷୟରେ ବା ହରଣ ପ୍ରକ୍ରିୟା ବିଷୟରେ ପଢ଼ୁଛୁ, ତାହେଲେ ଏଠି କ'ଣ ହେବ ଆକ୍ଚୁଆଲି ରୁଲ୍ ନା ଏଇଟା ହେବ ଏ ହରଣ ବି ହରଣ ସି, ଯଦି ସହଯୋଗୀ ହୁଏ ତ ଏଇ ନିୟମ ହେବା କଥା, ଏ ହରଣ ବି ହରଣ ସି। ପିଲା ହେବ କି ନାହିଁ ମୁଁ ଜାଣିନି, ଆମେ ଏକ୍ଜାମ୍ପଲ୍ ନେବା, ତାପରେ ଏଠି ଏଇଟା ଇକ୍ୱାଲ୍ ହେଉଛି ନା ନାହିଁ ତା ବିଷୟରେ ଆମେ କହିବା। ଇଏ ଆକ୍ଚୁଆଲି ଇକ୍ୱାଲ୍ ହେଉଛି ନା ନାହିଁ ତା ବିଷୟରେ କେତେବେଳେ କହିବା ନା ଆଗେ ଆମେ କ'ଣ କରିବା, ଗୁଣନ ହରଣ ଯାହା କରିବା କଥା ଆଉ ହରଣ କରିବା କଥା ହରଣ କରିଦେବା। ଏକ୍ଜାମ୍ପଲ୍ ନେଇଯାଅ, ସିମ୍ପଲ୍ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇଯାଅ, ଜଣାପଡ଼ିଯିବ। ସପୋଜ୍ ପିଲା ମୁଁ ଲେଖିଲି 8 ହରଣ 4 ହରଣ 2। ତ ଇଏ ଆକ୍ଚୁଆଲି ଯଦି ସହଯୋଗୀ ହେଇଥାନ୍ତା ଇଏ କାହା ସହିତ ସମାନ ହେଇଥାନ୍ତା ନା 8 ହରଣ 4 ହରଣ 2, ଏହା ସହିତ ହିଁ ଇକ୍ୱାଲ୍ ହେଇଥାନ୍ତା, ରାଇଟ୍? ରାଇଟ୍ ଅର୍ ରଙ୍ଗ? ରାଇଟ୍। ଆଚ୍ଛା ପିଲା, ଏ ଫାର୍ଷ୍ଟ ପାର୍ଟଟାକୁ ଆମେ ନେଇକି ଦେଖିବା, କାହାକୁ ଦେଖିବା ନା 8 ହରଣ 4 ହରଣ 2। ତ ଇଏ ମୋତେ କେତେ ଦେବ? 8ରେ 4 ଭାଗ ଦେଲେ କେତେ ହେଲା ଛୁଆ ନା 2, 2 ହରଣ 2 କେତେ ହେଲା ମୋର 1। ମୋତେ ଫାର୍ଷ୍ଟ ପାର୍ଟରୁ ଏତିକ ମିଳିଯାଇଛି, ଠିକ୍ ଅଛି। ସେକେଣ୍ଡ ପାର୍ଟଟାକୁ ଆଣ, ଏ ଦେଖ 8 ଡିଭାଇଡେଡ଼ ବାଇ 4 ଡିଭାଇଡେଡ଼ ବାଇ 2। ତ ଏ କେସେସରେ ମୋର କ'ଣ ହେବ ନା 8 ହରଣ 4ରେ 2 ଭାଗ ଦେଲେ ପିଲା କେତେ ହେଉଛି ନା 2, ଠିକ୍ ଅଛି। ଆଉ ବ୍ରାକେଟ୍ ଦେବାର କିଛି ଆବଶ୍ୟକତା ନାହିଁ, 2। ତ 8 ହରଣ 2 କେତେ ହେଲା ପିଲା? 4। ଏଇଠି ମିଳିଥିଲା କେତେ ମୋତେ? 1। ଏଠି ମିଳିଛି କେତେ ନା 4। ତାମାନେ ଦୁଇଟା କେସେସ୍ ଇକ୍ୱାଲ୍ ନୁହନ୍ତି। ତ କହିବାର ଅର୍ଥ ଯେ ଭାଗ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ନେକ୍ସଟ ତାପରେ ଦେଖିବା, ଏକ ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ଅର୍ଥହୀନ। ଦେଖିବା, ସେ କହୁଛି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଯଦି ଶୂନ ଦ୍ୱାରା ଭାଗ କରିବା, ଶୂନରେ ଯଦି ତାକୁ ଭାଗ କରିବା ତ ସେଟା ହେଉଛି ଅର୍ଥହୀନ। ମାନେ କେମିତି କହିଲେ ପିଲା? ଶୂନ ଡିଭାଇଡେଡ଼ ବାଇ ପୂର୍ଣ୍ଣ ସଂଖ୍ୟା ନୁହଁ, ସେ କହୁଛି ଏକ ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା। ତା ମାନେ ଏ ଡିଭାଇଡେଡ଼ ବାଇ ଏ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଥିରେ ମୁଁ ଭାଗ କରିବି କାହାକୁ ନା ଶୂନକୁ। ଏଇଟା ହର ବା ଡିନୋମିନେଟର ଯେଉଁଟା କହୁଛ, ହର ଯଦି ଶୂନ ହେଇଯାଏ ସେଇଟା ଅର୍ଥହୀନ। ଦେଖିବା ହେଉଛି ନା ନାହିଁ। ମୋତେ ତୁମେ ଆଗେ ଗୋଟେ କୁହ, ମାନେ ଭଲସେ ତୁମେ ଭଲସେ ଚେକ୍ କରି କୁହ, ଶୂନରେ ଆମେ ପ୍ରଥମରୁ କହୁଛେ କ'ଣ ନା ଗୁଣନ ପ୍ରକ୍ରିୟା ହେଉଛି ହରଣ ପ୍ରକ୍ରିୟାର ବିପରୀତ ପ୍ରକ୍ରିୟା। ତେଣୁ ସେଇଠୁ ଆମେ ଆଣିବା, ଗୁଣନଠୁ ଆଣିବା ଏ ଜିନିଷକୁ, ଏ କଥାକୁ ଆମେ ଗୁଣନଠୁ ବୁଝିବା। ଆଗେ କୁହ, ଭାବ ଭଲସେ ଯେ ଗୋଟିଏ ଏମିତି ଗୋଟେ ସଂଖ୍ୟା କୁହ, ଠିକ୍ ଅଛି ନା, ବା ଶୂନରେ ଏମିତି ଗୋଟେ ସଂଖ୍ୟାକୁ ଗୁଣନ କର, ଶୂନ ଗୁଣନ ଏମିତି ଗୋଟେ ସଂଖ୍ୟା ଲେଖ ଯାହାର ଉତ୍ତର ତୁମକୁ 7 ମିଳିବ। ଶୂନ ଗୁଣନ କିଛି ବି ଗୋଟେ ଲେଖ, ଦେଖି ମୋତେ କୁହ 7 ହେବ। ତମେ ଭଲସେ ଚେକ୍ କର, ଦେଖ କୁହ, ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖ ବା କିଛି ବି ଗୋଟେ ସଂଖ୍ୟା ଲେଖ, କାହାକୁ ବି ଲେଖ, ଯେ ମୋତେ କୁହ ଯେ ଶୂନରେ ଗୋଟେ ସଂଖ୍ୟାକୁ ମୁଁ ଗୁଣନ କଲେ ସେ 7 ଦେବ। ମୁଁ ଏ କଥା କାହିଁକି କହୁଛି ଜାଣିଛ? ଦେଖିଦିଅ, ଯଦି ମୁଁ 2 ଗୁଣନ 4 ଲେଖିଥାନ୍ତି 8, ତ ଫେର ମୁଁ ଏଠି କହିଥାନ୍ତି 8ରେ 4କୁ ହରଣ କଲେ 2 ମିଳିବ, ବା 8ରେ 2କୁ ହରଣ କଲେ ମୋତେ 4 ମିଳିବ। ତେଣୁ ଶୂନରେ ଗୋଟେ କାହାକୁ ଯଦି ମୁଁ ଗୁଣନ କରୁଛି, କୌଣସି ବି ସଂଖ୍ୟାକୁ ଯଦି ମୁଁ ଗୁଣନ କରୁଛି, ଗୁଣନ କଲେ ଗୁଣଫଳ ଯଦି ମୋତେ 7 ମିଳୁଛି, ତ ମୁଁ କହିବି ଯେ 7ରେ ସେଇ ସଂଖ୍ୟାଟାକୁ ଭାଗ କରିଦେଲେ 0 ମିଳିବ। ମୁଁ ସେଇଥିପାଇଁ କହୁଛି, ନହେଲେ ଏ ଜିନିଷକୁ ମୁଁ କମ୍ପ୍ଲିକେଟ୍ କରିବାର କୌଣସି ଆବଶ୍ୟକତା ନଥିଲା। ଏଠି କହିବାର ଅର୍ଥ ଯେ ଶୂନରେ ତୁମେ ଦୁନିଆର କାହାକୁ ବି ଗୁଣନ କର, ସେ କେବେ ବି 7 ଦେଇପାରିବ ନାହିଁ, 7 କେବେ ବି ହେବନି, କୌଣସି କଣ୍ଡିସନରେ ହେବନି। ତା ମାନେ ଏଇ ଯେଉଁ ଷ୍ଟେଟମେଣ୍ଟଟା ମୁଁ ଲେଖିଛି ଏଇଟା ଅର୍ଥହୀନ। ତ ଏଇଠି ଲେଖିଦେଲି ମୁଁ ଅର୍ଥହୀନ। ୟାର ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ ବଗେରା ବି ମୁଁ କହୁଛି, ଠିକ୍ ଅଛି। ଏଇଟା ହେଉଛି ଅର୍ଥହୀନ। ତ ମୋର କହିବାର କଥା ଯେ ଶୂନରେ କୌଣସି ଗୋଟେ ସଂଖ୍ୟାକୁ ଗୁଣିଲେ 7 ହେବ, ଏଇଟା ଅର୍ଥହୀନ ଷ୍ଟେଟମେଣ୍ଟ, ୟାର କିଛି ଭ୍ୟାଲୁ ନାହିଁ। ତା ମାନେ କ'ଣ ନା 7ରେ ଯଦି ଶୂନକୁ ମୁଁ ହରଣ କରୁଛି, ଇଏ ଏପଟେ ଗୁଣନ ଥିଲା, ଆର ସାଇଡ଼କୁ ଗଲେ କ'ଣ ହେବ? ହରଣ ହେଇଯିବ, ଏଇଠି ଆସି ଲାଗିବ। ୟାର ଉତ୍ତର କ'ଣ ହେବ ନା ଅର୍ଥହୀନ। ଆଚ୍ଛା ପିଲା, ୟାକୁ ସିମ୍ବଲିକାଲି ୟାକୁ ଏମିତି ଲେଖାଯାଏ ଇନଫିନିଟି ବୋଲି ଆମେ କହୁ, ଇଂଲିଶରେ ତାକୁ କୁହାଯାଏ not defined, not defined. ଆଉ ଏଇ ଜିନିଷଟା ନା ବହୁତ ସମୟରେ ୟାର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ହିସାବରେ ହୁଏ। ଏଠି ତ ଅର୍ଥହୀନ ଏଇଟା ଏଇ ହିସାବରେ ବୁଝାଉଛି। କେଉଁ କେସେସରେ ଇନଫିନିଟି ଲେଖିବାର ଅର୍ଥ ହେଉଛି ଏ ଅସଂଖ୍ୟ, ଅସଂଖ୍ୟ ମାନେ କେତେ ପର୍ଯ୍ୟନ୍ତ ବ୍ୟାପିଛି ତାକୁ କହିହେବନି, ଠିକ୍ ଅଛି ନା? ଆଚ୍ଛା, ଏଥିରେ ବୁଝା ପଡ଼ିଲା ଯେ କୌଣସି ଗୋଟେ ସଂଖ୍ୟାରେ ଯଦି ହର ବା କୌଣସି ଏକ ସଂଖ୍ୟାରେ ଯଦି ଶୂନକୁ ମୁଁ ଭାଗ କରିବି, ତାମାନେ ହର ଲବ ନୁହେଁ, ଲବ ହେଲେ କ'ଣ ହେବ ବି କହିଦେଉଛି। ଯଦି ଶୂନକୁ ମୁଁ ଭାଗ କରିବି, କୌଣସି ଗୋଟେ ସଂଖ୍ୟାରେ ଶୂନକୁ ଯଦି ଭାଗ କରିବି, ତ ମୋତେ ଯେଉଁ ଭାଗଫଳ ମିଳିବ ସେଇଟା ହେଉଛି ଅର୍ଥହୀନ ବା not defined, ଅର୍ଥହୀନ ବୋଲି ଲେଖିଦେଉଛି। ଠିକ୍ ଅଛି, ଏଟାକୁ କୁହାହେଉଛି ଅର୍ଥହୀନ, ଅର୍ଥହୀନ ବା ତାକୁ କହୁଛେ not defined ବା ତାକୁ ଇନଫିନିଟି ବୋଲି ଏମିତି ଇନଫାଇନାଇଟ୍ ଇନଫାଇନାଇଟ୍ ବୋଲି ତାକୁ ଏମିତି ସିମ୍ବଲିକାଲି ରିପ୍ରେଜେଣ୍ଟ କରୁଛେ। ଠିକ୍ ଅଛି। ଆଚ୍ଛା ପିଲା, କିନ୍ତୁ ମନେ ରଖିଥାଅ, ଯଦି ଲବ ଜିରୋ ହୁଏ ନା, ଡିଭାଇଡେଡ଼ ବାଇ କୌଣସି ଗୋଟେ ସଂଖ୍ୟା ହୁଏ, ତ ୟାର ଅର୍ଥ ହେଉଛି ଶୂନ। ଏଟା ତୁମେ ପ୍ରମାଣ କରିପାରିବ ନିଜେ, ଏଇଟା ତୁମେ ପ୍ରମାଣ କରିପାରିବ। 2ରେ 0 ଗୁଣିଲେ କେତେ ହେବ? 2 ଇଣ୍ଟୁ 0 କେତେ ହେଲା? 0। ତ ଫେର 0, ଏଇ ଜିରୋଟା 0 ଏପଟକୁ 2ଟାକୁ ମୁଁ ସିଫ୍ଟ କରିଦେଲି, କ'ଣ ହେଲା? ଭାଗ ହେଇଗଲା। ତ ଏଠି ଖାଲି ଗୋଟେ 0 ରହିଗଲା, 0 is equal to 0 by 2। ତାମାନେ ଲବ ଯଦି ତୁମର ଶୂନ ହେଉଛି ନା ପିଲେ, ଲବ ଯଦି ଶୂନ ହେଉଛି ତ ଫେର ସେ ଭଗ୍ନାଂଶଟା ଯାହା ବି ଦେଇଥିବ, ଭାଗ କରିବା ପାଇଁ ଦେଇଥିବ, ସେ ଶୂନ ଜିରୋ ହେଇଯିବ, ଶୂନ ହେଇଯିବ। କିନ୍ତୁ ଯଦି ହର ଜିରୋ ହେଇଯାଉଛି, ତ ସେ କେସେସ୍ରେ ଇଏ ହେଉଛି ଅର୍ଥହୀନ। ଠିକ୍ ଅଛି, ଚଲ ନେକ୍ସଟକୁ ଯିବା। ନେକ୍ସଟକୁ ଯାଇ ଦେଖିବା କ'ଣ ଅଛି। ତାପରେ କଥା କହୁଛି, ଏ ବି ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ B plus C is not equal to A ହରଣ ବି ପ୍ଲସ୍ ବା ଯୁକ୍ତ ଏ ହରଣ ସି, ଏହାର ସତ୍ୟତା ପରୀକ୍ଷା କର। ମାନେ ଆମେ କହୁଛେ ଏର ମୂଲ୍ୟ ଦେଇଯାଇଛି, ବିର ମୂଲ୍ୟ, ପ୍ରଶ୍ନାବଳୀର କ୍ୱେଶ୍ଚନ୍ ଆକ୍ଚୁଆଲି, ବିର ମୂଲ୍ୟ ଦେଇଯାଇଛି, ସିର ମୂଲ୍ୟ ଦେଇଯାଇଛି। ୟାକୁ ନେଇକି ବର୍ତ୍ତମାନ ଆମେ ପ୍ରମାଣ କରି ଦେଖେଇବା ଯେ ଏଇଟା ସତ୍ୟ ନୁହେଁ, ଏହାର ସତ୍ୟତା ପରୀକ୍ଷା ମାନେ ଏଇ ଇକ୍ୱାଲ୍ ନୁହେଁ ବୋଲି ଆମକୁ ଦର୍ଶାଇବା ପାଇଁ ପଡ଼ିବ। ଠିକ୍ ଅଛି, ତ ପ୍ରଥମେ ପିଲା LHS ନେଇଯାଅ ବା ବାମ ପାର୍ଶ୍ୱ ନେଇଯାଅ। ଠିକ୍ ଅଛି ନା? ଡବଲ୍ ହେଇଗଲା ନାଇଁ? ଆଚ୍ଛା, ବାମ ପାର୍ଶ୍ୱକୁ ନେଇଯାଅ ପ୍ରଥମେ। ବାମ ପାର୍ଶ୍ୱ ନେଇଗଲେ ମୁଁ କ'ଣ ପାଇଲି ପିଲେ ନା ଏ ହରଣ ବି ପ୍ଲସ୍ ସି। ତ ଏ ଜାଗାରେ ଲେଖିବି କେତେ ପିଲା? Which is equal to ଏ ଜାଗାରେ ଲେଖିଲି କେତେ? 12, ହରଣ ସିମ୍ବଲ ଦେଇଦେଲି ବା ଡିଭାଇଡେଡ଼ ବାଇ ସିମ୍ବଲ ଦେଇଦେଲି। ବି ଜାଗାରେ ଲେଖିଲି ପିଲା -4, ସି ଜାଗାରେ ଲେଖିଲି +2। ତ ଫେର ହଁ, ଏଠି ଆହୁରି କିଛି କଥା ଅଛି ମନେ ପଡ଼ିଲା ଏବେ, ମୁଁ କହୁଛି। ତାପରେ ଏଇଟା ମୁଁ ସଲ୍ଭ କରିସାରେ ତାପରେ ମୁଁ କହୁଛି। ଠିକ୍ ଅଛି, ତ ଫେର ଏଇଟା ମୋର ହେଇଯିବ ପିଲା 12 ହରଣ, ଆଚ୍ଛା ଇଏ -4 ପ୍ଲସ୍ 2 କେତେ ହେବ ପିଲା? -2। ତ ମୋତେ ଫାଇନାଲ୍ କନକ୍ଲୁଜନ୍ ମିଳିବ -6। ମୁଁ କହୁଛି କ'ଣ କହିବା ପାଇଁ ଚାହୁଁଥିଲି, ଆହୁରି ୟା ପରେ ବି ଆହୁରି କିଛି ଅଛି କଥା କହିଦେବି ଏଇଠି। ସେକେଣ୍ଡ, ମୁଁ ଯଦି ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ନେବି, ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଯଦି ମୁଁ ନେଲି, ଠିକ୍ ଅଛି ନା, ପାର୍ଶ୍ୱ ଯଦି ମୁଁ ନେଇଛି, ତ ଫେର ଏଇଟା ଲେଖିବି କେତେ ପିଲା ନା ଏ ହରଣ ବି ପ୍ଲସ୍ ଏ ହରଣ ସି। ଏଇଟା କେଉଁ ନିୟମ ଜାଣିଛ ଟି? ବଣ୍ଟନ ନିୟମର କଥା କହୁଛି, ଯୋଗ ଉପରେ ହରଣର ବଣ୍ଟନ ନିୟମ, ଯେଉଁଟା କାମ ହୁଏନି। ଠିକ୍ ଅଛି ନା? ଦେଖିବା, ଏଇଟା ହେଉଛି ଏ ଜାଗାରେ ଲେଖିଦେଲି ହେଉଛି 12 ହରଣ ବି ଜାଗାରେ ଲେଖିଲି ହେଉଛି ପିଲା -4। ଠିକ୍ ଅଛି, ବ୍ରାକେଟ୍ ଦେଇଦେଲି, ପ୍ଲସ୍ ସିମ୍ବଲ୍ ଦେଇଦିଅ, ଏ ଜାଗାରେ ଲେଖିଦିଅ 12 ହରଣ ସି ଜାଗାରେ ଲେଖିଦିଅ ହେଉଛି 2। ତ ଫେର ଦେଖିଦିଅ, 12 ଯଦି -4କୁ ମୁଁ ହରଣ କରିବି -3 ମୋତେ ମିଳିବ। ଠିକ୍ ଅଛି, ପ୍ଲସ୍ 12ରେ ଯଦି ମୁଁ ସି 2କୁ ହରଣ କରିବି ମୋତେ ମିଳିବ ହେଉଛି 6, କରେକ୍ଟ। ତ ଫେର ଫାଇନାଲ୍ ଆନ୍ସର୍ ମୋତେ କେତେ ମିଳିଯିବ ପିଲେ ନା ମୋତେ ଫାଇନାଲ୍ ଆନ୍ସର୍ ମିଳିଗଲା ହେଉଛି 3। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଦକ୍ଷିଣ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ କ'ଣ ସମାନ କି? LHS ଆଉ RHS କ'ଣ ଦୁଇଟା ସମାନ କି? ନା ନୁହେଁ। ତା ଅର୍ଥ ଯେଉଁ ଷ୍ଟେଟମେଣ୍ଟଟା ଦେଇଛି ଏଠି is not equal to, ଏଇଟା ଠିକ୍ ଅଛି, ଏମାନେ ସମାନ ହେବେ ନାହିଁ। ଏ ହରଣ B plus C is not equal to A ହରଣ ବି ପ୍ଲସ୍ ଏ ହରଣ ସି, ଏ କୌଣସି କଣ୍ଡିସନରେ ସମାନ ହେବ ନାହିଁ। ହଁ, ମୁଁ ଏଠି କିଛି କହିବା ପାଇଁ ଚାହୁଁଛି, କିଛି କଥା ମନେ ରଖ। ଯଦି ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାକୁ ହରଣ କରିବ ତ ତୁମକୁ ଯାହା ବି ରେଜଲ୍ଟ ମିଳୁ, ସେଇଟା ପୂର୍ଣ୍ଣ ସଂଖ୍ୟା ମିଳୁ ବା ନ ମିଳୁ ସେଇଟା ମୋର ଇମ୍ପୋର୍ଟାଣ୍ଟ ନୁହଁ। ପୂର୍ଣ୍ଣ ସଂଖ୍ୟା ମିଳୁ, ଭଗ୍ନାଂଶ ମିଳୁ, ଯାହା ବି ମିଳୁଛି ମିଳୁ, ସେ କିନ୍ତୁ ଧନାତ୍ମକ ହେଇଥିବ। ଠିକ୍ ଅଛି, ପ୍ରଥମ କଣ୍ଡିସନ୍। ସେକେଣ୍ଡ, ଧନାତ୍ମକ ସଂଖ୍ୟାରେ ଯଦି ତୁମେ ଋଣାତ୍ମକ ସଂଖ୍ୟାକୁ ହରଣ କରିବ ତ ତୁମକୁ ଋଣାତ୍ମକ ମିଳିବ। ତୁମେ 5ଟା 10ଟା ଏକ୍ଜାମ୍ପଲ୍ ନେଇ ଦେଖିପାର, ମୁଁ ଏଇ କଥାଟା ହିଁ କହିବା ପାଇଁ ଚାହୁଁଥିଲି। ତୃତୀୟ କଥା, ଯଦି ଋଣାତ୍ମକ ସଂଖ୍ୟାରେ ଧନାତ୍ମକ ସଂଖ୍ୟାକୁ ହରଣ କରିବ ତ ବି ତୁମକୁ ଋଣାତ୍ମକ ମିଳିବ। ଏକ୍ଜାକ୍ଟଲି ଗୁଣନରେ ଯେଉଁ ଯେଉଁ ଜିନିଷ ଏଠି ପାଳନ କରୁଥିଲେ ଏଠି ବି ସେମିତି ଲେଖିବା ପାଇଁ ପଡ଼ିବ। ପୁଣି ଋଣାତ୍ମକ ସଂଖ୍ୟାରେ ଯଦି ଋଣାତ୍ମକ ସଂଖ୍ୟାକୁ ତୁମେ ହରଣ କରୁଛ ତ ତୁମକୁ ଧନାତ୍ମକ ମିଳିବ।
ପଜିଟିଭଟା ହେଉଛି ଧନାତ୍ମକ ଆଉ ନେଗେଟିଭ୍ ଏଇଠି ମାଇନସ୍ ଭି ଯେଉଁ ଲେଖିଛି, ଏଇଟା ହେଉଛି ତୁମର କାହାକୁ ଦର୍ଶାଉଛି? ହେଉଛି ଋଣାତ୍ମକକୁ ଦର୍ଶାଉଛି। କିଛି ବୁଝି ହେଉଛି ନା ବୁଝି ହେଉନି? ଠିକ୍ ଅଛି, ଏକ୍ଜାମ୍ପଲ୍ ନେବା ନେଇପାର, ଏଇଠି ଏକ୍ଜାମ୍ପଲ୍ ତୁମେ ନେଇପାର। ଏଇ ଜିନିଷଟାକୁ କିନ୍ତୁ ମାର୍କ କରିଥିବ, ଠିକ୍ ଅଛି। ଏମିତି ତୁମର ବହୁତ ଗୁଡ଼ାକ ଅଛି, ତୁମ ପ୍ରଶ୍ନାବଳୀରେ ଏମିତି ବହୁତ ଗୁଡ଼ାକ କ୍ୱେଶ୍ଚନ୍ ଅଛି ଯେ ହରଣ କରି ଦେଖ, ଏମିତି କ୍ୱେଶ୍ଚନ୍ ବହୁତ ଗୁଡ଼ାକ ଅଛି, ଠିକ୍ ଅଛି ନା? ଖାଲି ଖାଲି ପ୍ରଶ୍ନାବଳୀର ବହୁତ ଗୁଡ଼ାକ କ୍ୱେଶ୍ଚନ୍ ଅଛି ଯେ ଭାଗକ୍ରିୟା ଭାଗଫଳ ନିର୍ଣ୍ଣୟ କର। ଏକ୍ଜାମ୍ପଲ୍ ଦେଉଛି ପିଲା, ପ୍ରଶ୍ନାବଳୀ କ୍ୱେଶ୍ଚନ୍ ଦେଇଦେଉଛି, -40 ହରଣ, ହଁ, -40 ହରଣ -10, ଠିକ୍ ଅଛି। -40 ହରଣ -10, ତୁମେ ମଧ୍ୟ ଆନ୍ସର୍ ସବୁ ପାଇସାରିଥିବ ବର୍ତ୍ତମାନ ମୁଁ ଭାବୁଛି। ଦେଖ, ଧନାତ୍ମକ ଅଛି ନା ଋଣାତ୍ମକ ଅଛି? ନା ଋଣାତ୍ମକ ଅଛି। ଋଣାତ୍ମକ ସହିତ ମୁଁ କାହାକୁ ହରଣ କରୁଛି ନା ଗୋଟେ ଋଣାତ୍ମକ ସଂଖ୍ୟାକୁ। ତାପରେ ମୋର ଉତ୍ତର ଭାଗଫଳ କେତେ ହେବ ନା ସାର୍ ଋଣାତ୍ମକ ହେବ। ଆଚ୍ଛା, ଫାଇନାଲି କେତେ ହେବ ନା 4 ହିଁ ହେବ। ଜଣାପଡ଼ୁଛି ନା ଜଣାପଡ଼ୁନି? ଫାଇନାଲ୍ ଆନ୍ସର୍ ମୋର କେତେ ହେବ ନା 4 ହିଁ ହେବ। ଏଇଟା ତ ଗୋଟେ ଚାଲିଗଲା ହେଉଛି ଋଣାତ୍ମକ ସହିତ ଋଣାତ୍ମକକୁ ଭାଗ କରିବାରୁ ମୋତେ ଧନାତ୍ମକ ସଂଖ୍ୟା ମିଳିଛି। ଏଇଟା ହେଉଛି ତାର ଲାଷ୍ଟ, ଏଇ ଲାଷ୍ଟ ପାର୍ଟର। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉ ପିଲେ, ଠିକ୍ ଅଛି ନା? ସପୋଜ୍ -37 ଦେଇଛି, ମୁଁ ସେଇ ଏକ୍ସରସାଇଜ୍ କ୍ୱେଶ୍ଚନ୍ ନେଇଯାଉଛି, ସଦା ଟିକେ ତୁମର କ୍ୱେଶ୍ଚନ୍ ବି ସଲ୍ଭ ହେଇଗଲା। ସେଥିରେ ହରଣ କରିବା ପାଇଁ ସେ କହିଛି +37କୁ, ତାମାନେ ଗୋଟେ ଋଣାତ୍ମକ ଅଛି, ଗୋଟେ ଧନାତ୍ମକ ଅଛି। ତ ଫାଇନାଲ୍ ଆନ୍ସର୍ ମୋତେ କେତେ ମିଳିବ? ଋଣାତ୍ମକ ମିଳିବ ନା ଧନାତ୍ମକ ମିଳିବ? ଦେଖିଦିଅ କେଉଁ କଣ୍ଡିସନ୍ ଏଇଟା। ଏଇଟା ହେଉଛି 3 ନମ୍ବର କଣ୍ଡିସନ୍। 3 ନମ୍ବର କଣ୍ଡିସନ୍, ତାମାନେ ଋଣାତ୍ମକ ମିଳିବ। କେତେ ମିଳିବ ନା 37 37କୁ ହରଣ କଲେ କେତେ ହେଉଛି? କ'ଣ ହେଉଛି? 1 ହେଉଛି, ତ 1 ହିଁ ମିଳିବ। ତୁମେ ଏଜ୍ ୟୁଜୁଆଲ୍ ସିମ୍ବଲକୁ ଉଠେଇ ଦେଇ ଆଗେ ହରଣ କରିନେବ, ତାପରେ ସିମ୍ବଲ ଏଇ କଣ୍ଡିସନ୍ ହିସାବରେ ପୁଟ୍ କରିଦେବ, ଠିକ୍ ଅଛି। ଆଉ ଗୋଟେ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବାର ତ ସେମିତି କିଛି ଆବଶ୍ୟକତା ନାହିଁ, ତଥାପି ମୁଁ କହିଦେଉଛି। ହଁ, ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି ପିଲା, 0 ହରଣ -5 ଦେଇଛି, ତ ୟାର ଉତ୍ତର କେତେ ହେବ? ଭଲସେ ଚେକ୍ କରିନିଅ। ଲବ ଏହା ମାନେ ହେଉଛି ଏଇଟା ନା, ଲବ ହେଉଛି 0 ଆଉ ହର ହେଉଛି ମୋର -5, ଠିକ୍ ଅଛି। ତ ଏ କେସେସ୍ରେ ମୋତେ ଆନ୍ସର୍ ମିଳିବ, ଯଦି ଲବ 0 ହେଇଥିବ ତ ଆନ୍ସର୍ ମୋତେ 0 ହିଁ ମିଳିବ, କିନ୍ତୁ ଯଦି ହର 0 ହେଇଥାନ୍ତା ତାହେଲେ ମୋତେ ମିଳିଥାନ୍ତା ହେଉଛି ତା ଉତ୍ତର ହେଇଥାନ୍ତା ନିରର୍ଥକ, ଠିକ୍ ଅଛି, ବା ଅର୍ଥହୀନ, ଯାହା ବି କହୁଛ ତୁମେ କହିପାର, ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା, ନେକ୍ସଟ ଦେଖିବା, ଠିକ୍ ଅଛି। ନେକ୍ସଟ ଗୋଟେ ଦେଖିଦେବା, ଗୋଟେ କ୍ୱେଶ୍ଚନ୍ ଦେଖିବା। ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ଓ ବି ଲେଖ, ଯେଉଁଥିରେ ଏ ହରଣ ବି is equal to -4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। କଣ୍ଡିସନ୍ସ ଆପ୍ଲାଏଡ୍, ଠିକ୍ ଅଛି, କଣ୍ଡିସନ୍ସ ଆପ୍ଲାଏଡ୍। ସେ କହୁଛି ଏ ହରଣ ବି, ଏ ହରଣ ବି is equal to -4 ହେବ। ଏ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ ଲେଖିବାର ଆଉ କିଛି ଆବଶ୍ୟକତା ନାହିଁ, ଏଠି ଲେଖା ହେଇଛି ଏ ହେଉଛି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଲେଖିବା ଷ୍ଟାର୍ଟ କରିବା। ତାମାନେ ଯଦି ଏ ଧନାତ୍ମକ, ଡେଫିନେଟଲି ବିଟା ପିଲା ମୋର ଋଣାତ୍ମକ ହେଇଥିବ, ଡେଫିନେଟଲି ୱିଦାଉଟ୍ ହେଜିଟେସନ୍ ସେ ହେଇଥିବ ହିଁ ହେଇଥିବ, ରାଇଟ୍। ମୁଁ ଆଗେ ଆରମ୍ଭ କରୁଛି, ତ ଗୋଟେ କାମ କର, ଠିକ୍ ଅଛି ନା? ଏଇଟାକୁ ଧର ସପୋଜ୍ ମୁଁ ଆଗେ ନେଲି 12, ଅନ୍ୟ ଜାଗାରୁ ଆରମ୍ଭ କରିଥିଲେ ବି ହେଇଥାନ୍ତା, ଏଇଠୁ ଆରମ୍ଭ କରିଥିଲେ ବି ହେଇଥାନ୍ତା ପିଲା, ମୁଁ ନେଇ ନେଇଛି ଏମିତି 12 ଆଉ, ଠିକ୍ ଅଛି। 12 ହରଣ, ଏଇଥିରେ ମୁଁ କେତେ ହରଣ କଲେ ଇଏ -4 ଦେବ ନା? ମୋତେ ଡେଫିନେଟଲି ଗୋଟେ ନେଗେଟିଭ୍ ଇଣ୍ଟିଜର ମାନେ ହେଉଛି କ'ଣ ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏଠି ଲେଖିବା ପାଇଁ ପଡ଼ିବ, ସେଇଟା କିଏ ନା -3 is equal to -4। ଏଇଟା ଲେଖିନଥିଲି କହୁଥିଲି ନା, ତ ଏଇଠୁ ଆରମ୍ଭ କଲେ ବି ଚଳିବ। ଆହୁରି ଜଣେ ଅଛି, ଏଇଟ୍ ପୂର୍ବରୁ ଆହୁରି ଜଣେ ଅଛି, କିଏ ଜାଣିଛ? ସପୋଜ୍ 4 ହରଣ -1 is equal to -4, first condition ମୋର ଏକ ନମ୍ବର ଏକ୍ଜାମ୍ପଲ୍ ଚାଲିଗଲା। ଦୁଇ ନମ୍ବର ଏଇଟା ଦୁଇ ନମ୍ବର କଣ୍ଡିସନ୍ କେସେସ୍। ଥାର୍ଡ଼ କଣ୍ଡିସନ୍ ଦେଖିଦେବା। ଏବେ ବୁଝିପାରୁଥିବ ଆକ୍ଚୁଆଲି କ'ଣ କରିବା ପାଇଁ ପଡ଼ିବ। ତ ଗୋଟେ କାମ କର, ଏଟାକୁ ନେଇଯାଅ 8 ହରଣ -2 ଲେଖିଦିଅ। ଏ ଜାଗାରେ 8 ଲେଖିଲି, ବି ଜାଗାରେ -2 ଲେଖିଦେଲି, which is equal to -4 ହେଇଛି। 3 ଗଲା, 4 ନମ୍ବରକୁ ଆସ, ପଳେଇ ଆସ, ଏଟାକୁ 16 କରିଦିଅ। ମୁଁ ତାର ଖାଲି ଗୁଣିତକ ଗୁଡ଼ାକ ନେଇଯାଉଛି, ଆଉ କିଛି କରୁନି। ହରଣ -4 which is equal to -4 ସରିଲା। ତୁମେ ପାଞ୍ଚଟା ନଉନ, ଆହୁରି ନେଇପାର। ସପୋଜ ମୁଁ ଚାହିଁଲେ ଆହୁରି ନେବ, 20 ହରଣ -4 ନା -5, sorry, -5 is equal to -4। ଆହୁରି ନେଇପାରିବ, 24 ହରଣ -6 is equal to -4। ଆହୁରି ନେଇପାରିବ, କ'ଣ ନେଇପାରିବା? 28 ହରଣ -7 is equal to -4। ଜଣା ଅଛି ତୁମକୁ ଏସବୁ, ଠିକ୍ ଅଛି। ଆଚ୍ଛା, ନେକ୍ସଟ, ଓହୋ ସରି, ଆଜି ତ ସମୟ ହେଲାଣି, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ରେ ୟାର ଆଉ ଆଗକୁ ଯାହା ରହିଯାଇଛି ତା ବିଷୟରେ ଡିସ୍କସନ୍ କରିବା। ଅଲମୋଷ୍ଟ ତୁମର ଭାଗକ୍ରିୟା ସମ୍ବନ୍ଧିତ ସେଇଟା ସରିଯାଇଛି। ନେକ୍ସଟ କ୍ଲାସ୍ରେ ବୋଧହୁଏ ଭଗ୍ନାଂଶ ଆଉ ଦଶମିକ ସଂଖ୍ୟା ସେ ବିଷୟରେ କିଛି ଆଲୋଚନା ହେବ। ଭଗ୍ନାଂଶର ପ୍ରକାରଭେଦ ଦେଖିବା, ଦଶମିକ ସଂଖ୍ୟାକୁ କନଭର୍ଟ କେମିତି ଇଜିଲି କରିପାରିବା, ଆଉ କିଛି ନୂଆ ଟ୍ରିକି we ତାକୁ ବି ଡିସ୍କସ୍ କରିବା। ଠିକ୍ ଅଛି ନା? ତେଣୁ ପିଲା, ଫାଇନାଲି କହିବି, ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତୁମ ସାଙ୍ଗସାଥିଙ୍କ ସହିତ ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି? ଆଉ ବାକି ରହିଲା, ତୁମେ ଚାହିଁଲେ ଏ ଯେଉଁ ସୋସିଆଲ ମିଡ଼ିଆ ୱେବସାଇଟ୍ ଗୁଡ଼ିକ ଦିଆଯାଇଛି, ସେଥିରେ ତୁମେ ଆମକୁ ଫଲୋ ମଧ୍ୟ କରିପାରିବ। Okay, thank you, thank you for the day.